ଅନୁଭବ ବର୍ଷା ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପୂର୍ବତନ ସାଂସଦଙ୍କ ଆବେଦନ ଉପରେ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ବର୍ଷାଙ୍କ ନିର୍ଯାତନା ମାମଲା ରଦ୍ଦ କରିବାକୁ ହୋଇଥିଲା ଆବେଦନ। ଓଲିଉଡ୍ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ହାଇପ୍ରୋଫାଇଲ୍ ପାରିବାରିକ ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମାମଲାର ଶୁଣାଣି କରି ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବର୍ଷାଙ୍କ ଦ୍ୱାରା ରୁଜୁ ହୋଇଥିବା ଅପରାଧିକ ମାମଲାକୁ ରଦ୍ଦ କରିବା ପାଇଁ ଅନୁଭବ କରିଥିବା ଆବେଦନ ଉପରେ କୋର୍ଟ ଏହି ଜବାବ ତଲବ କରିଛନ୍ତି। ଜଷ୍ଟିସ୍ ସନ୍ଦୀପ ମେହେଟା ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି କରିଛନ୍ତି। ଚଳିତ ବର୍ଷ ଜାନୁଆରୀ 30ରେ ଓଡ଼ିଶା ହାଇକୋର୍ଟ ଅନୁଭବଙ୍କ ମାମଲା ରଦ୍ଦ ଆବେଦନକୁ ଖାରଜ କରିବା ସହ ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଥିଲେ। ହାଇକୋର୍ଟଙ୍କ ସେହି ନିର୍ଦ୍ଦେଶକୁ ଅନୁଭବ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। 2020 ମସିହା ଡିସେମ୍ବର 19 ତାରିଖରେ ବର୍ଷା ପ୍ରିୟଦର୍ଶିନୀ କଟକର ପୁରୀଘାଟ ଥାନାରେ ଏକ ଏତଲା ଦେଇଥିଲେ। 2020 ଡିସେମ୍ବର 18ରେ ଅନୁଭବ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ବର୍ଷାଙ୍କୁ କଟକ ନନ୍ଦୀସାହି ସ୍ଥିତ ଶ୍ୱଶୁର ଘରେ ଏକ ରୁମ୍ରେ ତାଲା ପକାଇ ରଖିଥିବା ଅଭିଯୋଗ ହୋଇଥିଲା। ଏହା ସହ ତାଙ୍କୁ ମାନସିକ ନିର୍ଯାତନା ଦେବା, ଜବରଦସ୍ତି ତାଙ୍କ ରୁମ୍ରେ ପଶି ଭିଡ଼ିଓ ସୁଟିଂ କରିବା ଏବଂ ତାଙ୍କ ସମ୍ମାନକୁ ହାନି ପହଞ୍ଚାଇବା ଭଳି ଗମ୍ଭୀର ଅଭିଯୋଗ ହୋଇଥିଲା। ଓ ଏହି ଆଧାରରେ ତଳ କୋର୍ଟରେ ଆଇପିସି ଧାରା 498 ଏ, 509, 341, 294 ଏବଂ 506 ଅଧୀନରେ ଚାର୍ଜ ଫ୍ରେମ୍ କରାଯାଇଥିଲା। ଅନୁଭବଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ଏହି ଅପରାଧିକ ମାମଲା କେବଳ ତାଙ୍କୁ ହଇରାଣ ହରକତ କରିବା ଏବଂ ବିବାହ ବିଚ୍ଛେଦ ଲଢ଼େଇରେ ଚାପ ପକାଇବା ଉଦ୍ଦେଶ୍ୟରେ କରାଯାଇଛି। ତାଙ୍କ କହିବା ଅନୁଯାୟୀ ଏହି ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଏସ୍ ମେହେଟା ଏବଂ ବିଜୟ ବିଷ୍ଣୋଇଙ୍କ ଡବଲ ବେଞ୍ଚ କୋରମରେ ଅଭିନେତା ଅନୁଭବ ମହାନ୍ତିଙ୍କ ଏସ୍ଏଲ୍ପି ପିଟିସନର ଶୁଣାଣି ହୋଇଥିଲା। ଅଭିନେତା ଅନୁଭବ ମହାନ୍ତି ତାଙ୍କ ବିରୁଦ୍ଧରେ ହୋଇଥିବା ଏକ ଏଫଆଇଆରକୁ ଖାରଜ କରିବା ସକାଶେ ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଆଜି ଏ କେସ୍କୁ ଆଡମିସନ କରି ଇସ୍ୟୁ ନୋଟିସ୍ କରିଛନ୍ତି ରାଜ୍ୟ ସରକାର ଏବଂ ପକ୍ଷମାନଙ୍କ ବିରୁଦ୍ଧରେ। ଏଥି କହି ରଖେ ଯେ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏକ ଡୋମେଷ୍ଟିକ୍ ଭାଇଲେନ୍ସ, ମେଣ୍ଟାଲ ହାରାସମେଣ୍ଟ, ଟର୍ଚରକୁ ଅଭିଯୋଗ କରି ଏକ ଏଫଆଇଆର ଦେଇଥିଲେ ଏବଂ ସେ କେସ୍ଟି ବର୍ତ୍ତମାନ ତଳ କୋର୍ଟରେ ବିଚାରାଧୀନ ଅଛି ଏବଂ ସେ ବିଚାରାଧୀନ ପ୍ରୋସେସରେ ଅନୁଭବ ମହାନ୍ତି କେସ୍ଟିକୁ କ୍ୱାସ୍ କରିବା ସକାଶେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏକ ପିଟିସନ ଦେଇଥିଲେ। ପୂର୍ବରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏ ପିଟିସନଟିକୁ ଖାରଜ କରିଦେଇଥିଲେ। ଏହାର ପରବର୍ତ୍ତୀ ଅପିଲେଟ୍ ଷ୍ଟେଜ୍ ହେଉଛି ମାନ୍ୟବର ସୁପ୍ରିମକୋର୍ଟ। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟରେ ଏକ ପିଟିସନ ଅଭିନେତା ଅନୁଭବ ମହାନ୍ତି ଏକ ଏସ୍ଏଲ୍ପି ଫାଇଲ୍ କରିଛନ୍ତି ଏବଂ ତାହା ଆଜି ଶୁଣାଣି ହେଇଛି ଏବଂ ଏହାର ପରବର୍ତ୍ତୀ ଯେଉଁ ଡେଟ୍ରେ ରାଜ୍ୟ ସରକାର ଏବଂ ପକ୍ଷମାନେ ନିଜ ନିଜ ଆପିୟର କରିକି ନିଜ ନିଜ ପକ୍ଷ ରଖିବେ ଏବଂ ପରବର୍ତ୍ତୀ ଶୁଣାଣି ହେବ। ଏ କେସ୍ଟି ଖାରଜ ହେବ ନା କେସ୍ଟି ବିଚାର ହେବ, ମାନ୍ୟବର ସୁପ୍ରିମକୋର୍ଟ ତାହା ନିର୍ଦ୍ଧାରିତ କରିବେ।